ସକାଳୁ ସକାଳୁ ପ୍ରବଳ ତାତି। 8:30 ସୁଦ୍ଧା 7ଟି ସହରରେ ତାପମାତ୍ରା ଡେଇଁଲା 30 ଡିଗ୍ରୀ। କେନ୍ଦୁଝରରେ ସର୍ବାଧିକ 32.6 ଡିଗ୍ରୀ ରେକର୍ଡ। ଚାନ୍ଦବାଲି ଓ ଭୁବନେଶ୍ୱରରେ 31 ଡିଗ୍ରୀ ଉପରେ ପାରଦ। ନିର୍ବାଚନ ଆଗରୁ ବଦଳିପାରେ ଦୁଇ ଜିଲ୍ଲାରେ ନୂଆ ଏସ୍ପିଙ୍କୁ ନିଯୁକ୍ତି। ରାଉରକେଲା ଏସ୍ପି ହେଲେ ବ୍ରିଜେଶ ରାଓ। ଅନୁଗୁଳ ସୁରକ୍ଷା ଦାୟିତ୍ୱରେ ଉମାଶଙ୍କର ଦାସ। ପ୍ରକାଶ ରାଓଙ୍କୁ କଟକ ଡିସିପି ଭାବେ ନିଯୁକ୍ତି। ମା କୋଳକୁ ଫେରିଲା ଚୋରି ଶିଶୁପୁତ୍ର। ମୋବାଇଲ ଟ୍ରାକ୍ କରି ଦୁର୍ଗାଦେବୀରୁ ପିଲାକୁ ଉଦ୍ଧାର କଲା ପୋଲିସ। ଚୋରି କରିଥିବା ମହିଳାଙ୍କୁ ଅଟକ ରଖି ପଚରାଉଚରା। ଗତକାଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଥିଲା ଶିଶୁପୁତ୍ର। କାମାକ୍ଷାନଗର ସାପ୍ତାହିକ ହାଟରେ ବୋମାମାଡ଼। ବାରିପଦାରୁ ଆସିଥିବା ଗୋରୁ ବ୍ୟବସାୟୀଙ୍କ ଉପରେ ଅତର୍କିତ ଆକ୍ରମଣ। ଡ୍ରାଇଭରକୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଟିକେଟ୍ ଘୋଷଣା ପରେ ବିଜେଡିରେ ବିଦ୍ରୋହ। ଫୁଲବାଣୀରେ ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ଓ ଜୟଶ୍ରୀ କହଁରଙ୍କୁ ବିରୋଧ। କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଲେ ବିଜେଡି ଛାଡ଼ିଥିବା କର୍ମୀ ଓ ନେତା। କହିଲେ, ବଦଳାଅ ଟିକେଟ୍, ନହେଲେ ଭୋଗିବ ପରିଣାମ। ଆଜି ଆସିବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ମହିଳା, ଯୁବବର୍ଗ, ଶ୍ରମିକଙ୍କ ଉପରେ ରହିବ ଫୋକସ୍। ଦିନ 11:30ରେ ଘୋଷଣାପତ୍ର ଜାରି କରିବେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଇସ୍ତାହାରରେ କଂଗ୍ରେସ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଅଗ୍ନିବୀର ଯୋଜନା ବନ୍ଦ କରିବାକୁ ଦେବ ପ୍ରତିଶ୍ରୁତି। ଏବଂ ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ 80,000 କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ିବ ଅଣ୍ଡାଦାନ ସଂଖ୍ୟା।